ପଡ଼ିଗଲି, ତୁ କାଇଁ ଗୋଟା ଲମ୍ବେଇକି ବସୁଛୁ ମ? ମୋ ଗୋଟା ମାଡ଼ ହେଇଗଲା, ମୁଁ ପଡ଼ିଗଲି। ଗୋଡ଼କୁ ଜାକିକି ବସି ପାରୁନୁ ମାଙ୍କଡ଼ ମୁହାଁ, ଗୋଡ଼କୁ ଲମ୍ବେଇକି ବସି ପଡ଼ିଲା। ଆଉ ରାଜା ପୁଅଟା ତ ଗୋଡ଼କୁ ଲମ୍ବେଇକି ବସିଲା। ଆଉ
ପଡ଼ିଗଲୁ କାହିଁକି? ତୁ ପା କ'ଣ ପାପା କି ପରି, ଗୋଡ଼ରେ ଯଦି ବାଜିଲା ତୁ ଉଡ଼ିଗଲୁନି, ପଡ଼ିଲୁ କାହିଁକି? ଖାଲି ମିଛକୁ କହୁଛ ଆମେ ପାପା କି ପରି, ପାପା କି ପରି। ଆଉ ପାପା କି ପରି ଯଦି ପରି ପଡ଼ି ଉଡ଼ି ଯାଇଥାନ୍ତୁ, ପଡ଼ିଗଲୁ କ୍ୟା?
ବେଶୀ କଥା କହୁଛୁ, ମୁହଁ ବଢ଼ି ବଢ଼ି ଯାଇକି ପୁଅ ଷ୍ଟାଇଲରେ କଥା କହୁଛି। ଆଉ
ହଉ ହଉ, ଯାହା ତ ହେଲା ହେଲା, ଉଠୁ ଉଠୁ, ଉଠିକି ବସ।
ହଉ, ଉଠୁଛି। ପକେଇ ଦେଇକି ଗୋଟେ ରଙ୍ଗ ହଉଛୁ, ବୁଝିଲୁ? ଆଉ ମୁଁ ମୋର ଯାଉଛି, ମୋର ବହୁତ ବହୁତ କାମ ଅଛି। ତତେ ଦେଖିକି ମୁଁ କଥାଟା ବି ସେଣ୍ଟେନ୍ସରେ ଠିକରେ କହିପାରୁନି। କାମ ଅଛି, ମୁଁ ମୋର ଯାଉଛି, ହେଲା।
ଶୁଣୁ ଶୁଣୁ, ଗୋଟେ ଗୀତ ଅଛି, ଶୁଣିଥିଲୁ ନା? କ'ଣ କହିଲୁ ଦେଖି? जो छोड़ के तुम मुझे जाओगे बड़ा पछताओगे, बड़ा पछताओगे। ଜାଣିଛୁ ନା, 2019 ମସିହାରେ ଗୀତଟା ଆସିଲା। ଦେଖ, 2020 ମସିହାକୁ ଆମକୁ କରୋନା କେମିତି ଆକ୍ରାନ୍ତ କଲା। ସେମିତି ତୁ ଏବେ ଆମର ବାହାରକୁ ଯାଉଛୁ, ମୁଁ ଯେଉଁ ଗୀତଟା କହିଲି ଅର୍ଥଟା ବୁଝିଲୁ କି ନାହିଁ? ସାନିଟାଇଜର, ମାସ୍କ ଦୁଇଟାକ ଧରିକି ଯିବୁ। ଯଦି ଛାଡ଼ିକି ଯିବୁ ତୁ ହିଁ ପଶ୍ଚାତାପ କରିବୁ, ମୋର କ'ଣ ଅଛି? ପାପା के ପରି ତ ହେଲୁ ଫେଲେ। ତେଣୁ जो मुझे छोड़ के जाओगे बड़ा पछताओगे। ତେଣୁ ସାନିଟାଇଜର, ମାସ୍କ ସାଙ୍ଗରେ ନେଇକି ଯିବୁ।
ବହକାଲିଆ କଥା ଗୁଡ଼ାକ ଖାଲି ଶିଖିଛୁ, ବୁଝିଲୁ? ମାନେ ଆଉ ତ କିଛି ତୋର କଥା ନାହିଁ। ଘରେ କିଏ ବସି ବସିକି ଏଇ ସବୁ ଚିନ୍ତାଧାରା ଗୁଡ଼ାକ ତ ମୁଣ୍ଡକୁ ପୁରା ଭର୍ତ୍ତି ହେଇକି ଆସିଲାଣି। ଆଉ ପ୍ରବଳ ବହକାଲିଆ ହେଲୁଣି, ବୁଝିଲୁ? ଆଉ କିଛି କହନା, ମୁଁ ମୋର ସାନିଟାଇଜର, ମାସ୍କ ନେଇକି ଯିବି। ତୋ ଆଡ଼ଭାଇସ୍ ପାଇଁ ଅଶେଷ ଅଶେଷ ଧନ୍ୟବାଦ।